ଓଡ଼ିଶା ଅର୍ଥ ବିଭାଗର ଚିଠି 24/9/25ରେ 25,742 ପ୍ରଶାନ୍ତ କୁମାର ମିଶ୍ରଙ୍କ ପାଖରୁ, ଜଏଣ୍ଟ ସେକ୍ରେଟାରୀଙ୍କ ପାଖରୁ ରହିଛି। To the SCS to Government, GAPG Department, SCS Government, Home Department, SCS Government, Forest Environment ଡିପାର୍ଟମେଣ୍ଟକୁ ରହିଛି। Physical submission of UPS request to the nodal officers ମାନଙ୍କୁ ରହିଛି AIS, All India Service, ଅର୍ଥାତ୍ IAS ମାନଙ୍କର, ଯାହାକୁ 30/9/25 ପର୍ଯ୍ୟନ୍ତ ଫିକ୍ସ କରାଯାଇଥିଲା। ସେ ବାବଦରେ ଆଉ ଥରେ ରିମାଇଣ୍ଡର ଆସିଛି ଯେ ଆପଣମାନେ ଅପସନ୍ ନେଇପାରିବେ 30/9/25 ପର୍ଯ୍ୟନ୍ତ। ଏବଂ ଏବେ ମଧ୍ୟ ଆହୁରି ଗୋଟିଏ ଅପସନ୍ ଆସିଯାଇଛି, ଯେଉଁଥିରେ ଆପଣ ୟୁପିଏସ୍ରୁ ଏନ୍ପିଏସ୍କୁ ୱାନ୍ ଟାଇମ୍ ବ୍ୟାକ୍ କରିପାରିବେ before retirement within one year। ତ ସେ ବାବଦରେ ଚିଠି ମଧ୍ୟ ଆଗରୁ ହୋଇସାରିଛି। ତେଣୁ ଆଖି ବୁଜି ବର୍ତ୍ତମାନ ୟୁପିଏସ୍କୁ ନେଇଯିବା ହିଁ ଭଲ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଏବଂ ଏଥିରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଡିଏ ଡିଆର୍ ସମାନ ହେବ କି ନାହିଁ, ନିଶ୍ଚିତ ଡିଏ ଡିଆର୍ ସମାନ ରହିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ନିଜର ପଇସା ସେୟାରିଂଟା ଯେଉଁ ଆମେ ପ୍ରୋଭିଡ଼େଣ୍ଟ ଫଣ୍ଡରେ ରଖୁଛନ୍ତି, ସେଇଟା ଏନ୍ପିଏସ୍ରେ, ପ୍ରାନ୍ରେ, ସେଇଟା ଆମକୁ ଫେରସ୍ତ ମିଳିବ କି ନାହିଁ, ତାହା ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟରେ ପିଏମ୍ଶ୍ରୀ ସ୍କୁଲର କ୍ରୀଡ଼ା ଭିତ୍ତିଭୂମି ହେବ ସୁଦୃଢ଼। ପ୍ରତି ସ୍କୁଲ ପିଛା ବର୍ଷକୁ 7.5 ଲକ୍ଷ। ଖେଳ ପଡ଼ିଆର ଉନ୍ନତିକରଣ, କିଣାଯିବ ଉପକରଣ। ନିଯୁକ୍ତି ହେବେ ସ୍ୱତନ୍ତ୍ର କୋଚ୍। କ୍ରୀଡ଼ା ଦିବସ ବାଧ୍ୟତାମୂଳକ। ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ପିଏମ୍ଶ୍ରୀ ଯୋଜନାରେ ସାମିଲ ହୋଇଥିବା ରାଜ୍ୟର ସ୍କୁଲ କ୍ରୀଡ଼ା ଭିତ୍ତିଭୂମିର ହେବ ବିକାଶ। ଯୋଗ ଶିକ୍ଷକ ତଥା କ୍ରୀଡ଼ା ବିଶେଷଜ୍ଞ ତଥା କୋଚ୍ ନିଯୁକ୍ତି ହେବେ। ଖେଳ ଉପକରଣ ମଧ୍ୟ କିଣାଯିବ। ଏଥିସହ କ୍ରୀଡ଼ା ଦିବସ ମଧ୍ୟ ପାଳନ ହେବ। ଏଥିପାଇଁ ସରକାର ପ୍ରତି ସ୍କୁଲକୁ ଦେବେ 7.5 ଲକ୍ଷ ଟଙ୍କା। କେବଳ ଗୋଟିଏ ବର୍ଷ ନୁହେଁ, ପ୍ରତିବର୍ଷ ଏପରି ଅନୁଦାନ ମିଳିବ। କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ, ରକ୍ଷଣାବେକ୍ଷଣ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା ପକ୍ଷରୁ କ୍ରୀଡ଼ା ଉନ୍ନତିକରଣ ଯୋଜନା ପ୍ଲାନ୍ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ଖେଳ ପଡ଼ିଆ, ଆଉଟଡୋର୍, ଇନଡୋର୍ କ୍ରୀଡ଼ା ସୁବିଧା ରହିବ। ଯୋଗ ଶିକ୍ଷକ, ସ୍ୱତନ୍ତ୍ର ଖେଳ କୋଚ୍ଙ୍କୁ ନିଯୁକ୍ତି ଦିଆଯିବ। ପିଲାଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା, ତୃଣମୂଳ ସ୍ତରରୁ ସେମାନଙ୍କୁ ଦକ୍ଷ କରାଇବା ହେଉଛି ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୂର୍ବରୁ ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ ଯେଉଁ ସୂଚନା ଥିଲା, ଏଚ୍ଆର୍ଏମ୍ଏସ୍ରେ ଆସିବ extra option staff suggestion scheme। ଆପଣ କିଛି ସଜେସନ୍ ମଧ୍ୟ ସରକାରଙ୍କୁ ଦେଇପାରିବେ। ସେଥିରୁ ଯେଉଁଟା ସରକାର ଠିକ୍ ଅନୁଭବ କରିବେ ବା ବହୁତ ଯେଉଁଥିରେ ଅଧିକ ପରିମାଣର ସଜେସନ୍ ଆସିଥିବ, ସେଇଥିରେ ସରକାର ଗୋଟିଏ କମିଟି ଗଠନ କରି ତାହାକୁ ପୂରଣ କରିବେ। ତ ଆପଣମାନେ ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ଏଥିରେ ମଧ୍ୟ ଯୋଗଦାନ କରନ୍ତୁ। ଷ୍ଟାଫ୍ ସଜେସନ୍ ସ୍କିମ୍ରେ ଲିଙ୍କ୍ କରି କ୍ଲିକ୍ କରି ଆପଣମାନେ 42 ଗ୍ରେଡ୍ ପେ କଥା ଉତ୍ଥାପନ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। କଲେକ୍ଟରେଟ୍ ମାଲକାନଗିରିରୁ ରହିଛି ଚିଠି 25/9/25ରେ, 5000 ନମ୍ବର ରହିଛି ଚିଠି। Whereas IMD has predicted heavy to very heavy rainfall along with thunderstorm and lightning in the district 26 September। ଆଜି ଯେହେତୁ ଥଣ୍ଡରଷ୍ଟର୍ମ ହେବାର ଅଛି, ସ୍କୁଲକୁ ଛୁଟି କରାଯାଇଛି। And whereas there has been continuous rainfall in various part of this district, leading to situation which may be difficult for young children to navigate. Therefore, to avoid any untoward situation and keeping the safety of the children in mind, and undersigned hereby declares closure of all government aided private school ଗୁଡ଼ିକ, ସମସ୍ତ ପ୍ରକାର ସ୍କୁଲକୁ ବନ୍ଦ କରିଦିଆଯାଇଛି। However, headmaster, headmistress, teacher and other staff shall remain present in their respective institution as usual. କେବଳ ପିଲାମାନେ ଆସିବେ ନାହିଁ, କିନ୍ତୁ ଷ୍ଟାଫ୍, ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଆସିବେ। ଏବଂ ଏହା କପି ମଧ୍ୟ କରାଯାଇଛି DO, district welfare officer ମାଲକାନଗିରିକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ବାରମ୍ବାର କରାଯାଉଛି ଯୋଗାଯୋଗ ସରକାରଙ୍କ ସହ। ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଦାବିକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଦାବି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଇଡ଼ି ଫେଲ୍ ଶିକ୍ଷକଙ୍କ ହାତରେ ପିଲାର ଭବିଷ୍ୟତ। ଯୋଗ୍ୟତା ନଥାଇ ଗୁରୁତ୍ୱପୂର୍ଣ୍ଣ ଆସନ ମାଡ଼ି ବସିଛନ୍ତି। ସୂଚନା ଆଇନରେ ମିଳିଲା ତଥ୍ୟ, କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦୁଝର ଜିଲ୍ଲାରେ ମାଳମାଳ ଶିକ୍ଷକ ଜାଲିଆତି କାଗଜପତ୍ର ଜରିଆରେ ଶିକ୍ଷାଦାନ କରୁଛନ୍ତି। ଏଭଳି ନକଲି ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କେତେକ କର୍ମଚାରୀ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଫଳରେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। କେନ୍ଦୁଝର ଜିଲ୍ଲାରେ ହରିଚନ୍ଦନପୁର ବ୍ଲକରେ ଜାଲିଆତି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଜଣେ ଶିକ୍ଷକ ଚାକିରି କରୁଥିବା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମିଳିଛି। ଶିକ୍ଷକ ଜଣକ ହେଉଛନ୍ତି ଧୁରୁଣିଆମ୍ବ ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧୁସୂଦନ ମହାନ୍ତ। କେନ୍ଦୁଝର ଜିଲ୍ଲାରେ 12 ଜଣ ଶିକ୍ଷକ 2 ବର୍ଷ ତଳେ ଧରାପଡ଼ି ଚାକିରି ହରାଇଥିଲେ। ଏହାପରେ ମଧ୍ୟ ଆହୁରି ଅନେକ ଶିକ୍ଷକ ଏଭଳି ଜାଲିଆତି କରି ସାର୍ଟିଫିକେଟରେ ଚାକିରି କରୁଥିବା ପ୍ରମାଣ ମିଳିଛି। କେନ୍ଦୁଝର ଜିଲ୍ଲାର Political and Industrial Time of Odisha ପ୍ରତିନିଧି ସମରେନ୍ଦ୍ର ନାଥ ଦାସ ସୂଚନା ଦେଇ ଆଇନ ବଳରେ ଧୁରୁଡ଼ିଆମ୍ବ ଗ୍ରାମ ପଞ୍ଚାୟତର ପ୍ରଧାନ ଶିକ୍ଷକ ମଧୁସୂଦନଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ହାସଲ କରିଛନ୍ତି। ଉକ୍ତ ଶିକ୍ଷକ ଜଣକ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ବିଇଡି କରିଥିବା ବେଳେ 1996 ମସିହାରେ ଦ୍ୱିତୀୟ ଶ୍ରେଣୀରେ ସଫଳତା ଅର୍ଜନ କରିଥିବା ସାର୍ଟିଫିକେଟ୍ ଚାକିରି ସମୟରେ ପ୍ରଦାନ କରିଥିଲେ। ଉକ୍ତ ଶିକ୍ଷକଙ୍କର ସାର୍ଟିଫିକେଟ୍ରେ ଉଲ୍ଲେଖ ଥିଲା, ମୋଟ 950ରୁ 773 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ମାର୍କସିଟ୍ ମଧ୍ୟ ଦାଖଲ କରିଥିଲେ। ହେଲେ ତାହା ଜାଲିଆତି ସାର୍ଟିଫିକେଟ୍ ବୋଲି ଏବେ ଜଣାପଡ଼ିଛି। ସୂଚନା ଆଇନ ବଳରେ ଶ୍ରୀ ଦାସ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଚଳିତ ମାସ 15 ତାରିଖରେ ସେକ୍ସନ ଅଫିସର ପତ୍ର ନମ୍ବର 10652 ଅବଗତ କରିଛନ୍ତି। ମଧୁସୂଦନ ମହାନ୍ତ ରୋଲ୍ ନମ୍ବର ଯାହା ରହିଛି ଫେଲ୍ ହୋଇଥିଲେ, ଯିଏକି ଫେଲ୍ ହୋଇ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଦର୍ଶାଇ 25 ବର୍ଷ ହେବ ଶିକ୍ଷକତା କରୁଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। गुजरात हाईकोर्ट ने कराई थी 119 जजों की परीक्षा। प्रमोशन के एग्जाम्स में सभी जज फेल। 119 ଜଣ ଜଜ୍ଙ୍କର ପରୀକ୍ଷା ହେଇଥିଲା ପ୍ରମୋସନ୍ ପାଇଁ, ସେଥିରେ ସମସ୍ତେ ଫେଲ୍ ହେଇଛନ୍ତି। 119 ଜଜ୍, 1372 ଓକିଲ, ସମସ୍ତେ ଫେଲ୍ ହେଇଛନ୍ତି। 35% ସିଟ୍ ପର ହୋଇଥି ପରୀକ୍ଷା। 35% ସିଟ୍ ପାଇଁ ପରୀକ୍ଷା ହେଇଥିଲା ଏବଂ ସେଥିରେ ସମସ୍ତେ ଫେଲ୍ ହେଇଛନ୍ତି। ଯେତେବେଳେ ଜଜ୍ମାନେ ଫେଲ୍ ହେଉଛନ୍ତି, ସେତେବେଳେ ଶିକ୍ଷକଙ୍କ ଯୋଗ୍ୟତା ମାପିବା ପାଇଁ ପ୍ରଶ୍ନ ଉଠୁଛି। ସେଇ ଜଜ୍ମାନେ ଅର୍ଡ଼ର କରୁଛନ୍ତି ଶିକ୍ଷକଙ୍କ ଯୋଗ୍ୟତା ବାଧ୍ୟତାମୂଳକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହି ପରୀକ୍ଷାରେ 50% ଅଙ୍କ ଅର୍ଥାତ୍ 50% ସ୍କୋର କରିବା କଥା। ତ ନିଶ୍ଚିତ ଭାବେ ଏଥିରେ କୌଣସି ଜଜ୍ କିମ୍ବା ଓକିଲ କୃତକାର୍ଯ୍ୟ ହୋଇନାହାନ୍ତି, ଯାହାକି ଗୁରୁତର ପର୍ଯ୍ୟାଲୋଚନା ଚାଲିଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ଅପଡେଟ୍। SOTET appear କରିବା ପୂର୍ବରୁ ଦିଅନ୍ତୁ ନିଶ୍ଚିତ ଭାବେ ଆପ୍ଲିକେସନ୍। ଆପ୍ଲିକେସନ୍ ନ ଦେଇ ଯାଆନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ପଡ଼ିବ ହଇରାଣରେ। ଏମିତି ଲେଖନ୍ତୁ: To the Block Education Officer, Boipariguda, District Koraput, Odisha, through the proper channel. ଏହା ଗୋଟେ ଏକ୍ଜାମ୍ପଲ୍ ଭାବେ ନିଆଯାଇଛି। ଆପଣ ଆପଣଙ୍କ ବ୍ଲକ୍ ସହିତ ଜିଲ୍ଲା ଲେଖିବେ। ସବଜେକ୍ଟ ରହିଛି permission to appear special OTET examination on 27/9/25। ଆପଣ ଏହାକୁ ହେଡ଼ମାଷ୍ଟରଙ୍କୁ ଦେବେ। ରେସ୍ପେକ୍ଟେଡ଼ ସାର୍, I Shri ଅମକେ, ଆପଣଙ୍କର ଲେବୁଲ୍ ମେନସନ୍ କରିବେ, ସର୍ଭିଂ ଇନ୍ ଏ ଲେବୁଲ୍ ମଧ୍ୟ ମେନସନ୍ କରିବେ, would like to inform you that I have been allotted to appear in the special OTET scheduled to be held on 27 September 2025. For the purpose of attending this examination, I kindly request your permission and necessary leave on the said date. ତ ଯେହେତୁ ଆପଣ ଗୋଟେ ଏକ୍ଜାମ୍ ଆପିୟର କରିବା ପାଇଁ ଯାଉଛନ୍ତି, ଯାହାକି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ କେବଳ, ତେଣୁ ଏହାକୁ ବିଓଙ୍କୁ ବା ବିଓଙ୍କ ଗୋଚରାର୍ଥେ ଜଣାଇବା ପାଇଁ ଆପଣ ନିଶ୍ଚିତ ଭାବେ ଏହା ଭଲ ନିଷ୍ପତ୍ତି ହେବ। Attending this examination, I kindly request your permission and necessary leave on the said date. I assure that I will complete all my official duty and responsibilities as per requirement before proceeding for the examination. Examination ଯିବା ପୂର୍ବରୁ responsibility ଲିଭେଇବି। Therefore, I request you to kindly grant me permission to appear the above examination and oblige. Yours faithfully, place date ରହିବ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହୁଛି। ଆପଣମାନେ ଏମିତି ସୁଚିନ୍ତିତ ସୁଢଙ୍ଗରେ ଆପ୍ଲିକେସନ୍ ଲେଖନ୍ତୁ ଏବଂ ବିଓଙ୍କୁ ଦିଅନ୍ତୁ ଏବଂ ତାପରେ ହେଡ଼କ୍ୱାର୍ଟର ଛାଡ଼ି ପରୀକ୍ଷା ଦେବାକୁ ଯାଆନ୍ତୁ। ଆପଣଙ୍କର ଶୁଭେଚ୍ଛା ପାଇଁ ଆମେ ସଦା ତତ୍ପର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।